ଆଜି ସମଗ୍ର ଭାରତବର୍ଷେ ଅଖିଳ ଭାରତ କଂଗ୍ରେସ କମିଟିର ଡାକରା କ୍ରମେ, ଅଖିଳ ଭାରତ କଂଗ୍ରେସ କମିଟିର ଡାକରା କ୍ରମେ ପ୍ରତ୍ୟେକ ଜାଗାରେ ଆଜି ଆଇନ ଅମାନ୍ୟ ଆନ୍ଦୋଳନ ହେଇଛି।
ଦେବେ କହି 24 ମସିହା ଇଲେକ୍ସନ କେମିତି ପାରି ହେବେ ସେମାନଙ୍କର ଲକ୍ଷ୍ୟ। ଟାର୍ଗେଟ କରି କେମିତି ଭୋଟ ଆଦାୟ ସେମାନଙ୍କର ଲକ୍ଷ୍ୟ। ତେଣୁ କିରୋସିନ ବାବଦରେ ଆଉ କଣ କହିବି? କିରୋସିନ 100 ଟଙ୍କାରେ ଟପିଗଲାଣି। ଏବେ ପିଲାଦିନେ ଆମେ ଜାଣିନଥିଲୁ ଯେ 100 ଟଙ୍କା ଉପରକୁ କିରୋସିନ ହବ।
ଏହାର କାରଣ ହେଉଛି ଆଜି ସମସ୍ତ ଭାରତବାସୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି।
ତେଣୁ ଆଉ ସମସ୍ତ ବକ୍ତାମାନେ ତ କହିସାରିଲେଣି ସବୁ ଜିନିଷ।
କେନ୍ଦ୍ର ସରକାର, କେନ୍ଦ୍ରରେ ଶାସନ କରୁଥିବା ଭାଜପା ସରକାର ଯେତେବେଳେ 2014ରେ କ୍ଷମତାକୁ ଆସିଲେ, ଯେଉଁ ସବୁ ପ୍ରତିଶ୍ରୁତି ସେ ଦେଇଥିଲେ କୌଣସି ପ୍ରତିଶ୍ରୁତି ସେ ପାଳନ କରିନାହାନ୍ତି।
ଗୋଟିଏ କଥା ଆଉ କହିବି, ଆପଣମାନେ କଂଗ୍ରେସ ବନ୍ଧୁ ଏକତ୍ରିତ ହୁଅନ୍ତୁ, ଗୋଟିଏ ଜାଗାରେ ଏକତ୍ରିତ ହୁଅନ୍ତୁ, ଭୋଟ ପାଇଁ ତୟାର ରୁହନ୍ତୁ, ତାହେଲେ ଆମେ ପାୱାରକୁ ଆସିପାରିବା।
ଏବଂ ଯେଉଁ ହାରରେ ଦର ବୃଦ୍ଧି ହେଇଛି, ପେଟ୍ରୋଲ ଧରି ନିଅନ୍ତୁ, ଡିଜେଲ ଧରି ନିଅନ୍ତୁ, ରନ୍ଧନ ଗ୍ୟାସ୍ ଧରି ନିଅନ୍ତୁ ବା ରନ୍ଧନ ତେଲ ଧରି ନିଅନ୍ତୁ, ଏବଂ ପ୍ରତ୍ୟେକ ଅତ୍ୟନ୍ତ ଆବଶ୍ୟକ ସାମଗ୍ରୀ ଚାଉଳ, ଚୁଡ଼ା, ଗହମ ଇତ୍ୟାଦି ଇତ୍ୟାଦି ସମସ୍ତଙ୍କର ଯେଉଁ ଦର ବୃଦ୍ଧି ହେଇଛି, ତାର ପ୍ରତିବାଦ ସ୍ୱରୂପ ଆଜି କଂଗ୍ରେସ ଦଳ ଆଇନ ଅମାନ୍ୟ ଆନ୍ଦୋଳନ, ଜେଲ ଭର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହୋଇଛି।
ଜୟ ହିନ୍ଦ। ବର୍ତ୍ତମାନ ଯୁବ କଂଗ୍ରେସ ସଭାପତି ଶତପ୍ରିୟା ସାମଲଙ୍କୁ ଅନୁରୋଧ କରାଯାଉଛି ତାଙ୍କ ବକ୍ତବ୍ୟ ପାଇଁ। ଆଜିର ଜେଲ ଭରୋ ଆନ୍ଦୋଳନର ସଭାର ସଭାପତି ତଥା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟିର ସଭାପତି ବଡ଼ ଭାଇ ଅଂଶୁମାନ ଭାଇ, କେନ୍ଦ୍ରାପଡ଼ା ପୂର୍ବତନ ମନ୍ତ୍ରୀ ଗଣେଶ ଭାଇ, ଉପସ୍ଥିତ ସମସ୍ତ ବ୍ଲକର ନେତୃମଣ୍ଡଳୀ, କଂଗ୍ରେସ କର୍ମକର୍ତ୍ତା, ପୋଲିସ ଭାଇମାନେ, ଗଣମାଧ୍ୟମର ପ୍ରତିନିଧି।
2014ରେ ସେମାନଙ୍କର ନାରା ଥିଲା "ବହୁତ ହୋ ଗୟା ମହଙ୍ଗାଇ କା ମାର, ଅବ କି ବାର ମୋଦି ସରକାର"।
ଯେଉଁଭଳି ଭାବେ କେନ୍ଦ୍ରର ବିଜେପି ସରକାର ତାଙ୍କ ଇଶାରା
ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସ୍ପଷ୍ଟ ଭାବରେ ଦେଖନ୍ତୁ, 2014 ପୂର୍ବରୁ ତେଲ ଦର 60 ଟଙ୍କା ଥିଲା, ଯେତେବେଳେ ଇଣ୍ଟରନ୍ୟାସନାଲ ବ୍ୟାରେଲ ରେଟ୍ ବହୁ ଅଧିକ ଥିଲା।
ଦେଇଥିଲେ ବର୍ଷକୁ 2 କୋଟି ଯୁବକଙ୍କୁ ଚାକିରି ଦେବେ ଏବଂ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ ଏବଂ ବିମୁଦ୍ରୀକରଣ କଲେ ଏବଂ ଜିଏସଟି ଲଗେଇଲେ, କୃଷି ଆଇନ ଆଣିଲେ, ସବୁଥିରେ ବିଫଳ ହେଇଛି ମୋଦି ସରକାର।
ଆଜି ଇଣ୍ଟରନ୍ୟାସନାଲ ବ୍ୟାରେଲ ରେଟ୍ କମିବା ସତ୍ତ୍ୱେ ତେଲ ଦର 100ରୁ ଉର୍ଦ୍ଧ୍ୱ ହେଲାଣି।
ଆଜି ଦେଖ ଅଗ୍ନିପଥ ଯୋଜନା, ଯୁବକମାନଙ୍କୁ ଠିକା ନିଯୁକ୍ତି ଦେଇକି ଯୁବକମାନଙ୍କୁ ଆଜି ପଙ୍ଗୁ କରିଦେବାକୁ ବସିଛନ୍ତି ବିଜେପି ସରକାର।
ତେଣୁ କୋଉଟା ପ୍ରମାଣ କରୁଛି? କହିଦେଲେ କଥା ହେବନି, କାର୍ଯ୍ୟରେ କରିକି ଦେଖାଇବା ପାଇଁ ପଡ଼ିବ। କେନ୍ଦ୍ରରେ ଶାସନ କରୁଥିବା ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଦରଦାମକୁ ଚେକ୍ କରିବା ପାଇଁ।
ଏ ସରକାର ବିରୁଦ୍ଧରେ ଆମର ସର୍ବୋଚ୍ଚ ନେତା ମାନ୍ୟବର ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଯେଉଁଭଳି ଭାବେ ଆନ୍ଦୋଳନ ତୀବ୍ରତର କରିଛନ୍ତି, ତାଙ୍କୁ ବଳପୂର୍ବକ ଭାବେ ଇଡି ଏବଂ ସିବିଆଇ ଲଗାଇ ଯିଏ ତାଙ୍କ ବିରୁଦ୍ଧରେ ମୁହଁ ଖୋଲିଲା ଇଡି ଆଉ ସିବିଆଇ ଡର।
ଜିଡିପି ଗ୍ରୋଥ ଖସି ଖସି ଚାଲିଛି। ତେଣୁ ଆଜି ଏ ଆଇନ ଅମାନ୍ୟ ଆନ୍ଦୋଳନରେ ଆମେ ସମଗ୍ର ଦେଶବାସୀଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାର ଯଦି ଏବେଠୁ ସଜାଗ ନ ହୁଅନ୍ତି, ଆସନ୍ତା ଦିନରେ ଏହାର ପରିଣାମ ତାଙ୍କୁ ଭୋଗିବା।
ଯଦି ଇଡି ଆଉ ସିବିଆଇ ଲଗାଉଛ ତାହେଲେ।